ଦେଶର ଦାମୀ ବାହାଘର ପୂର୍ବରୁ ବଢ଼ିଲା ହୋଟେଲ ଦର। କେଉଁଠି ସୋଲ୍ଡ ଆଉଟ୍ ତ କେଉଁଠି ହୋଟେଲ ବୁକ୍ କରିବା ପାଇଁ ଦେବାକୁ ପଡୁଛି ଲକ୍ଷେ ଟଙ୍କା। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚେଣ୍ଟଙ୍କ ବିବାହ ପୂର୍ବରୁ କେବଳ ଜିଓ ପ୍ଲାନ୍ରେ ବୃଦ୍ଧି ନୁହଁ, ହୋଟେଲ ରେଟ୍ ମଧ୍ୟ ଆକାଶ ଛୁଆଁ ହେଲାଣି। ସାଧାରଣ ଦିନକରେ ଯେଉଁ ହୋଟେଲ ମାତ୍ର 13,000 ଟଙ୍କା ଥିଲା, ସେହି ହୋଟେଲରେ ଗୋଟିଏ ରାତି ରହିବା ପାଇଁ ଲକ୍ଷେ ଟଙ୍କା ଦେବାକୁ ପଡୁଛି। ତେବେ ହୋଟେଲ ୱେବସାଇଟ୍ର ରିପୋର୍ଟ ଅନୁଯାୟୀ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସର ମୁଖ୍ୟ ହୋଟେଲ ଯେଉଁଠାରେ ଏହି ବିବାହ ହେବାକୁ ଯାଉଛି, ସେହି ଜାଗା ପୂରାପୂରି ବୁକ୍ ହୋଇଯାଇଛି। ଏପରିକି ଆଖପାଖ ସବୁ ହୋଟେଲ ସୋଲ୍ଡ ଆଉଟ୍ ଥିବାବେଳେ ଯେଉଁ କିଛି ରୁମ୍ ବାକି ରହିଛି, ତାର ଚାର୍ଜ ଏବେ ଲକ୍ଷେ ଟଙ୍କା ବଢ଼ିଛି। 14 ଜୁଲାଇରେ ଏହି ହୋଟେଲରେ ରହିବାକୁ ହେଲେ ଗୋଟିଏ ରାତି ପାଇଁ 91,350 ଟଙ୍କା ଦେବାକୁ ପଡ଼ିବ, ଯେଉଁ ଜାଗାରେ ସାଧାରଣ ଦିନମାନଙ୍କରେ 13,000 ଟଙ୍କା ଚାର୍ଜ ଦିଆଯାଏ। ତେବେ ଆସନ୍ତା 12 ତାରିଖରେ ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଅନନ୍ତ ଅମ୍ବାନୀ ଓ ରାଧିକାଙ୍କ ବିବାହ ଅନୁଷ୍ଠିତ ହେବାକୁ ଥିବାବେଳେ ସବୁକିଛି ରୁମ୍ ଏବେ ବୁକ୍ ହୋଇଯାଇଛି। ତେବେ ଏହି ବାହାଘର ପାଇଁ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆସନ୍ତା 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଜିଓ ୱାର୍ଲଡ ସେଣ୍ଟର ସାମ୍ନାରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେଉଁଥିପାଇଁ ସାଧାରଣ ଲୋକମାନେ ଯିବା ଆସିବାରେ ଅସୁବିଧା ଯେମିତି ନ ଭୋଗନ୍ତି। ତେବେ କେବଳ ହୋଟେଲ ନୁହଁ, ଇଣ୍ଟରନ୍ୟାସନାଲ ଷ୍ଟାରଙ୍କଠୁ ଆରମ୍ଭ କରି ଭିଭିଆଇପି ପର୍ଯ୍ୟନ୍ତ ସମସ୍ତେ କରୁଛନ୍ତି ହାଇ ଚାର୍ଜ। ଏପରିକି ଅନନ୍ତ ଏବଂ ରାଧିକାଙ୍କ ସଙ୍ଗୀତରେ ଜଷ୍ଟିନ୍ ବିବର ମଧ୍ୟ 83 କୋଟି ଟଙ୍କା ଚାର୍ଜ କରିଥିବା ଜଣାପଡ଼ିଥିଲା। ତେବେ ଏହି ଉତ୍ସବରେ ଅଦିଲ, ଡ୍ରେକ୍ ଓ ଲାନା ଡେଲ୍ ରେଙ୍କ ଭଳି ଇଣ୍ଟରନ୍ୟାସନାଲ ସେଲିବ୍ରିଟିଙ୍କୁ ମଧ୍ୟ ଦେଖିବାକୁ ମିଳିବ। ତେବେ ଏହି ବାହାଘର ଚଳିତ ବର୍ଷର ସବୁଠାରୁ ଦାମୀ ବାହାଘରରେ ଗଣା ହେବାକୁ ଯାଉଥିବା ବେଳେ ଏହାର କାର୍ଡ ମଧ୍ୟ ଲକ୍ଷେ ଟଙ୍କା ପାଖାପାଖି ରହିଛି, ଯେଉଁଥିରେ ସୁନା ରୂପାଠୁ ଆରମ୍ଭ କରି ନିମନ୍ତ୍ରଣ କରାଯାଉଥିବା ଅତିଥିଙ୍କୁ ସୁନ୍ଦର ଉପହାର ମଧ୍ୟ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।